ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଅନେକ ବ୍ୟକ୍ତି କର୍ମ କରୁଥିଲେ ମଧ୍ୟ ସେ କର୍ମରୁ ଆତ୍ମତୃପ୍ତି ପାଆନ୍ତି ନାହିଁ। ଏହାର କାରଣ କ'ଣ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଯେ ଲୋକମାନେ ଚାକିରି କରନ୍ତି, କାଫି ବଡ଼ ଜବ୍ରେ ବି ଥାଆନ୍ତି, ସେମାନେ ବାରମ୍ବାର ପରିବର୍ତ୍ତନ କରନ୍ତି, କାରଣ ତାଙ୍କୁ ସେ ଜବ୍ଟା ସାଟିସ୍ଫ୍ୟାକ୍ସନ୍ ଦିଏନି ବା ତାଙ୍କୁ ଭଲ ଲାଗେ ନାହିଁ। ଏଥିପାଇଁ କ'ଣ ଗ୍ରହମାନଙ୍କ ସ୍ଥିତି ବି ଦାୟୀ?
ଦେଖନ୍ତୁ, ଶାସ୍ତ୍ରରେ କୁହାଯାଏ ସେଇ କର୍ମରେ ଜଣେ ଆତ୍ମସନ୍ତୋଷ ପ୍ରାପ୍ତି କରିବ ବା ସେଇ କର୍ମ ଜଣକୁ ଭଲ ଲାଗିବ ଯେଉଁ କର୍ମରେ କି ଅର୍ଥ ଥିବ, ସମ୍ମାନ ଥିବ, ପ୍ରତିଷ୍ଠା ଥିବ ଏବଂ କର୍ମର ପରିବେଶ ବା ଏନଭାରମେଣ୍ଟ ତା ମଧ୍ୟ ତା ପାଇଁ ତାକୁ ସୁହାଉଥିବ ବା ତାକୁ ସୁଟ୍ କରୁଥିବ, ତା ପକ୍ଷରେ ଥିବ, ତାହେଲେ ଜଣେ କର୍ମ କରି ଲାଭବାନ ହେଇପାରିବ ବା କର୍ମରେ ତାକୁ ଜବ୍ ସାର୍ଟିଫିକେସନ୍ ମିଳିପାରିବ। ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କର ଇଚ୍ଛା ଥାଏ ଯେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ଗଭର୍ଣ୍ଣମେଣ୍ଟ ଜବ୍ କଲେ କାଳେ ଭଲ ରହିବ। କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ସେମାନଙ୍କର ଆଜିର ଦିନର ମନ୍ତବ୍ୟ ହେଉଛି ବା ସେମାନଙ୍କ ଆଜି ଦିନର କହିବା କଥା ହେଉଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ରେ ପରିଶ୍ରମ, ଟେନସନ୍ ଇଏ ପ୍ରାଇଭେଟ୍ ଜବ୍ଠୁ ମଧ୍ୟ ବଳିଯାଉଛି। ଆଉ ବରଞ୍ଚ ବଡ଼ କଥା ହେଉଛି ପ୍ରାଇଭେଟ୍ ଜବ୍ରେ ଆମକୁ କ'ଣ ନା କର୍ମକୁ ମାନେ ଚୁଜ୍ କରିବା ପାଇଁ ଆମକୁ ଅପସନ୍ ମିଳୁଛି। ହୁଏତ ଏ କମ୍ପାନୀରେ ଭଲ ଆମକୁ ଅଫର୍ ନାହିଁ, କାଲି ଆଉ ଗୋଟେ କମ୍ପାନୀରୁ ଆମକୁ ଅଫର୍ ମିଳିଲା, ଆମେ ହୁଏତ ଯାଇପାରିବା। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ରେ ତ ଆମେ ଷ୍ଟେଡି ହେଇକି ଗୋଟେ ଜାଗାରେ ରହିଲୁ ବା ଆମେ ସେଇଠି କେବଳ ଯାହା ତାଙ୍କର ଟ୍ରାନ୍ସଫର୍ ହେଲା ସେଇ ପରିବେଶ ଭିତରେ ଆମେ ଟ୍ରାନ୍ସଫର୍ ହେଲୁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ରେଗୁଲେସନରେ ରହିଲୁ। ଶାସ୍ତ୍ରରେ ଯେଭଳି କୁହାଯାଏ, ବିଦ୍ୟା ସା ବିଦ୍ୟା ବିମୁକ୍ତଏ, ବିଦ୍ୟା ଏଭଳି ଏକ ବିଦ୍ୟା ହେବା ଦରକାର ଯାହାକି ମୁକ୍ତିର ମାର୍ଗ ଦେଖାଇବ ବା ମୁକ୍ତିର ପଥ ଦେଖାଇବ। ବିଦ୍ୟା ସା ବିଦ୍ୟା ବିମୁକ୍ତଏ। କର୍ମ ସା କର୍ମ ଅର୍ଥ ପ୍ରଦାୟକ, ଯେଉଁ କର୍ମ କି ଅର୍ଥ ପ୍ରଦାନ କରିବ। କର୍ମ ଏଭଳି ହେବା ଦରକାର ଯିଏକି ଅର୍ଥ ପ୍ରଦାନ କରୁଥିବ। ଯଦି କର୍ମ କରୁଥିବେ ଆପଣ ଗଧ ଖଟୁଣି ଖଟୁଥିବେ କିନ୍ତୁ ଆପଣଙ୍କୁ ଅର୍ଥ ମିଳୁନଥିବ ବା ସେଇ ହିସାବରେ ଆପଣଙ୍କୁ ଦରମା ମିଳୁନଥିବ, ତାହେଲେ ମଧ୍ୟ ଆପଣ କର୍ମ କରି ଆପଣ ଆତ୍ମସନ୍ତୋଷ ପାଇବେ ନାହିଁ। କିମ୍ବା ଆପଣ କର୍ମ କରୁଛନ୍ତି, ଭଲ ସାଲାରୀ ମଧ୍ୟ ଅଛି, କିନ୍ତୁ କର୍ମର ପରିବେଶ ଆପଣଙ୍କୁ ଭଲ ଲାଗୁନି, ଆପଣ ପାଖରେ ଯେଉଁମାନେ ଅଛନ୍ତି ପାଖାପାଖି ଲୋକ ସେମାନେ ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହେଉଛନ୍ତି ବା ଆପଣଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହୁନାହିଁ ବା ହାୟର ଅଥରିଟିଙ୍କ ସହିତ ଆପଣଙ୍କ ଡିସ୍ପ୍ୟୁଟ୍ ରହୁଛି ବା ଯେଉଁ କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି ସେଥିରେ ଆପଣଙ୍କର ମାଷ୍ଟରୀ ନାହିଁ। ଆପଣଙ୍କ ଡିପାର୍ଟମେଣ୍ଟାଲି ବହୁତ ସମୟରେ ଆମେ ଲୋକଙ୍କର ଅଭିଯୋଗ ହୁଏ, ଆମେ ଯେଉଁଥିରେ ମାଷ୍ଟରୀ ଅଛୁ ବା ଆମେ ଯେଉଁ କାମ ଜାଣିଛୁ ସେ କାମ ଆମକୁ ନ ଦେଇ ବର୍ତ୍ତମାନ ଅନ୍ୟ ଗୋଟେ ପ୍ରୋଜେକ୍ଟ ଆମକୁ ଦେଇଛନ୍ତି, ଅନ୍ୟ ଗୋଟେ କାମ ଦେଇଛନ୍ତି, ଯାହାକି ଆମର ଅଳ୍ପ ଲିଟିଲ୍ ନଲେଜ ସେଥିରେ ଅଛି କିନ୍ତୁ ଡେପ୍ଥଲି ଆମେ ସେତିକୁ ଯାଇନାହୁଁ, ସେ ଦାୟିତ୍ୱ ଦେଇଛନ୍ତି, ଯଦ୍ୱାରା କି ଆମେ କର୍ମର ସାର୍ଟିଫିକେସନ୍ ପାଇପାରୁନୁ ବା ଜବ୍ ସାର୍ଟିଫିକେସନ୍ ମିଳିପାରୁନାହିଁ। ଯଦି କର୍ମାଧିପତି ଜଣଙ୍କର 10th Lord ଲଗ୍ନରେ ଅଛି, ପଞ୍ଚମରେ ଅଛି, ସପ୍ତମରେ ଅଛି, ନବମରେ ଅଛି ଏବଂ ଶୁଭ ଗ୍ରହ ଶୁକ୍ର, ବୁଧ, ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଛି ବା ଏମାନଙ୍କ ସହିତ ଏମାନଙ୍କ ଦୃଷ୍ଟିରେ ଅଛି, ତାହେଲେ ପଜିଟିଭଲି ଜଣେ କର୍ମକ୍ଷେତ୍ରରେ ଶୁଭଫଳ ପାଇପାରିବ ବା କର୍ମକୁ ନେଇ ଜବ୍ ସାର୍ଟିଫିକେସନ୍, ସେଲ୍ଫ ସାର୍ଟିଫିକେସନ୍ ସେ ପିଲା ବା ସେ ବ୍ୟକ୍ତିବିଶେଷ ପାଇପାରିବେ। ଯଦି ଜଣଙ୍କର କର୍ମସ୍ଥାନରେ ରାହୁ ରହିଛନ୍ତି, କର୍ମାଧିପତି କର୍ମସ୍ଥାନ ଠାରୁ 10th Lord 10th house ଠାରୁ ବା ନିଜ ରାଶି ଠାରୁ ଷଷ୍ଠ ଅର୍ଥାତ୍ ହାନି ସ୍ଥାନ, ଅଷ୍ଟମ ଅର୍ଥାତ୍ ମୃତ୍ୟୁ ସ୍ଥାନ, 12th ଅର୍ଥାତ୍ ବ୍ୟୟ ସ୍ଥାନରେ ବସିଛନ୍ତି ସ୍ୱରାଶି ଠାରୁ ବା କର୍ମଭାବ ଠାରୁ, ତେବେ ସେ କ୍ଷେତ୍ରରେ ଜଣେ ଯେତେ ବି ତା ପାଖରେ ଟ୍ୟାଲେଣ୍ଟ ଥାଉ, ଯାହା ବି ଥାଉ, କର୍ମ କଲେ କର୍ମକ୍ଷେତ୍ରରେ ଶାନ୍ତି ପାଇପାରିବ ନାହିଁ। ବା ବାରମ୍ବାର ଆମେ ଅନେକ ବ୍ୟକ୍ତିବିଶେଷ ଦେଖୁଛୁ ଫ୍ରିକ୍ୱେଣ୍ଟଲି ସେମାନେ ଜବ୍ ଚେଞ୍ଜ କରନ୍ତି। କାହିଁ କରନ୍ତି? କାରଣ ଯେଉଁ ଜାଗାରେ କରୁଛନ୍ତି ସେ ଜାଗା ତାଙ୍କୁ ଭଲ ଲାଗୁନାହିଁ, ସେ ଆଟମୋସ୍ଫିୟର ସହିତ ସେ ଆଡ଼ଜଷ୍ଟମେଣ୍ଟ କରିପାରୁନାହାନ୍ତି ବା ତାଙ୍କ ଏକ୍ସପେକ୍ଟେସନ୍ ସାଲାରୀ ତାଙ୍କୁ ମିଳୁନାହିଁ, ଯଦ୍ୱାରା କି ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ସେମାନେ କର୍ମ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବ୍ୟକ୍ତିବିଶେଷ କ'ଣ କରନ୍ତି ନା ବାରମ୍ବାର କର୍ମ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଏବଂ ବଡ଼ କଥା ହେଉଛି କର୍ମ କାରକ ଗ୍ରହ ହେଉଛନ୍ତି ଶନି। ଶନିଙ୍କର ପୋଜିସନ୍ ଯଦି ଜାତକରେ ଭଲ ଅଛି ତାହେଲେ ଜଣେ ମଧ୍ୟ ଭଲ କର୍ମ ପାଇପାରିବ ବା କର୍ମକ୍ଷେତ୍ରରେ ସ୍ଥିତି ମଧ୍ୟ ତାର ଭଲ ରହିବ।
ସାର୍, ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଗେ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହଁ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁସ୍ମିତା କହୁଥିଲି ଭୋପାଳରୁ। ମତେ ମୋ ହଜବେଣ୍ଡ ବିଷୟରେ ଜାଣିବାର ଅଛି।
କୁହନ୍ତୁ ସୁଶ୍ରୀ ସଙ୍ଗୀତା ମ୍ୟାଡାମ, ଆପଣଙ୍କ ହଜବେଣ୍ଡଙ୍କ ନାଁ କ'ଣ?
ସୁଶାନ୍ତ ପାଇକରାୟ।
ସୁଶାନ୍ତ ପାଇକରାୟ।
ହଁ।
ମ୍ୟାଡାମ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ତାଙ୍କର 14 ଫେବୃଆରୀ 1977।
14 ଫେବୃଆରୀ 1977 ମସିହା, ସମୟ?
ସମୟ ଦ୍ୱିପହର 3ଟା 50।
3ଟା 50। ସ୍ଥାନ କୁହନ୍ତୁ।
ସ୍ଥାନ ଖୋର୍ଦ୍ଧା।
କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ତାଙ୍କର ଆକ୍ଚୁଆଲି ତାଙ୍କ ଜବ୍ ବିଷୟରେ ମତେ ଜାଣିବାର ଅଛି ଆଉ ତାଙ୍କ ଟିକେ ଭବିଷ୍ୟତ ବିଷୟରେ।
ଜବ୍ କରୁଛନ୍ତି ସାର୍ ନା କ'ଣ?
ହଁ, ଜବ୍ ଚାଲିଥିଲା, ଲେକିନ ଏବେ ଛାଡି ଯାଇଛି ତାଙ୍କ ହାତରୁ। ତ ସେଇଟା କେବେ ମାନେ ଆଉଥରେ ପୁଣି ହବ? ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କର ଥିଲା।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ି ଯାଇଛନ୍ତି, ତେଣୁ ଭବିଷ୍ୟତରେ ଆଉ କ'ଣ ଜବ୍ ହେଇପାରିବ ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ସେଇ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି।
ହଁ, ସେଇ ବିଷୟରେ।
ଆଚ୍ଛା, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଜଣେଇବି ଯେ ଆପଣ ଏତେ ଦୂରରୁ ଭୋପାଳରୁ ଫୋନ୍ କରିଛନ୍ତି, ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଥମେ।
ଧନ୍ୟବାଦ।
ସାର୍ କୁହନ୍ତୁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କଲ୍ୟାଣମସ୍ତୁ। ଜାତକ ଦେଖିବି ଆପଣଙ୍କର ହଜବେଣ୍ଡଙ୍କର, ତାଙ୍କର ଜାତକ ଯାହା ମୁଁ ଦେଖୁଛି, ଦିନ 3ଟା 50 ମିନିଟ୍।
ହଁ, ଦିନ 3ଟା 50।
ଆଚ୍ଛା, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁ ରାଶି ହେଉଛି ଆପଣଙ୍କ ସ୍ୱାମୀଙ୍କର, 20/9, ଏବଂ ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ, ଠିକ ଅଛି?
କର୍କଟ ଲଗ୍ନ।
କର୍କଟ ଲଗ୍ନ, ଧନୁ ରାଶି, ଜାଣିଛନ୍ତି?
ହଁ, ସେ ଠିକ ଅଛି।
ଆଜ୍ଞା, ତ ଜାତକ ଯାହା ମୁଁ ଦେଖୁଛି, ଜାତକରେ ତାଙ୍କର ଲଗ୍ନରେ ଶନି ରହିଛନ୍ତି। ହଜବେଣ୍ଡଙ୍କର କର୍ମକାରକ ଗ୍ରହ ଶନି ସେ ଲଗ୍ନରେ ରହିଛନ୍ତି। ଆଜିର ଆମର ଯେଉଁ ଟପିକ୍ ସେ ରିଲେଟେଡ୍ ଆମେ ଆଲୋଚନା କରୁଛୁ ଯେ ଜଣେ ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ କେତେ ସେଲ୍ଫ ସାର୍ଟିଫିକେସନ୍ ପାଇପାରିବ ବା ତାର ଜୀବନରେ କର୍ମର ସ୍ଥିତି କିପରି ରହିବ। ଦେଖନ୍ତୁ, ଶନି ହେଉଛନ୍ତି କର୍ମକାରକ ଗ୍ରହ। କର୍ମକାରକ ଗ୍ରହ ଶନି ଲଗ୍ନରେ ଥିବାରୁ ମୁଁ ପ୍ରଥମେ ଆପଣଙ୍କୁ ଏ ଆସୁରାନ୍ସ ଦେବି। ଦେଖନ୍ତୁ, ଯଦ୍ୟପି ସେ କର୍ମ ତ୍ୟାଗ କରିଛନ୍ତି ବା କର୍ମ ତାଙ୍କ ହାତରୁ ଚାଲିଯାଇଛି, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କର୍ମ ପାଇପାରିବେ ନାହିଁ। ଶନି ଯଦି ଲଗ୍ନରେ ଥାଏ, ଯେକୌଣସି ଲଗ୍ନ ହେଉ, ଜଣଙ୍କର ଯଦି ଲଗ୍ନରେ ଶନି ଅଛି, ତାହେଲେ କର୍ମକାରକ ଗ୍ରହ ଶନି ଲଗ୍ନରେ ଥିବାରୁ ନିଶ୍ଚୟ ସେ କର୍ମ କରିବ, ଯଦ୍ୟପି ମଝିରେ କିଛି ସମସ୍ୟା ଆସିପାରେ। ଏ ଜାତକରେ ମୁଁ ଦେଖୁଛି କର୍ମସ୍ଥାନରେ ବୃହସ୍ପତି ଏବଂ କେତୁ ରହିଛନ୍ତି, କର୍ମାଧିପତି ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି ଏବଂ ମଙ୍ଗଳ ଶନିଙ୍କ ମଧ୍ୟରେ ଗୃହ ବିନିମୟ ହୋଇଛି, ଆପଣଙ୍କର ଦୃଷ୍ଟି ବିନିମୟ ହୋଇଛି। ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଦୃଷ୍ଟି ବିନିମୟ ହୋଇଛି, ଯଦ୍ୱାରା କି କର୍ମକ୍ଷେତ୍ରକୁ ନେଇକରି ସେ ଯେଉଁ ସେଲ୍ଫ ସାର୍ଟିଫିକେସନ୍ ମିଳିବା କଥା ବା ଜବ୍ ସାର୍ଟିଫିକେସନ୍ ମିଳିବା କଥା ସେ ପାଇପାରୁନାହାନ୍ତି। ଏବଂ ପ୍ରାୟ ଜାଗାରେ ତାଙ୍କର ହାଇ ଅଥରିଟିଙ୍କ ସହିତ ମତଭେଦ ରହୁଛି କି? ହ୍ୟାଲୋ।
ହଁ, ଟିକେ ହଁ ସାର୍, ହଁ।
ପ୍ରାୟ ସମୟରେ ହାଇ ଅଥରିଟିଙ୍କ ସହିତ ତାଙ୍କର ମତଭେଦ ରହୁଛି।
ହଁ, ଠିକ କହିଲେ।
ହଁ, ସେଟା ମୁଁ ଦେଖୁଛି ପ୍ରାୟ ଜାଗାରେ ଟିକେ ମାନେ ତାଙ୍କର ଜବ୍ ଭଲ, ଜବ୍ର ତାଙ୍କର ପାରିଶ୍ରମିକ ବି ଭଲ ପାଉଛନ୍ତି ସିଏ, କିନ୍ତୁ ଜବ୍ ଆଟମୋସ୍ଫିୟର ବା କର୍ମର ପରିବେଶ ତାଙ୍କ ପାଇଁ ବିଶେଷ ଭଲ ହେଉନାହିଁ ବା ସୁଇଟେବୁଲ୍ ହେଉନାହିଁ। ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏଠି କର୍ମ ସିଏ ତାଙ୍କ ଆଡ଼ୁ ରେଜିଗ୍ନେସନ୍ ଦେଲେ ବା ତାଙ୍କୁ ମନା କରିଦିଆଗଲା, କ'ଣ କରାଗଲା ଯେଉଁଠି କରୁଥିଲେ?
ହଁ, ସେ ରେଜିଗ୍ନେସନ ଦେଇନାହାନ୍ତି, ସେ ମାନେ ଛାଡି ଦେଇଛନ୍ତି।
ସେମାନେ ମନା କଲେ ତାଙ୍କ ତରଫରୁ?
ସେମାନେ ମନା କରିଦେଲେ।
ଆଜ୍ଞା, ସେଇଭଳି ମୁଁ ଦେଖୁଛି। ତେବେ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଜାତକ ଯାହା ମୁଁ ଦେଖୁଛି, ନିଶ୍ଚୟ କର୍ମ ପୁନର୍ବାର ପାଇପାରିବେ ଏବଂ ନୋ ଡାଉଟ୍ ଆପଣଙ୍କୁ ଗୋଟେ ସମୟସୀମା ଦେଉଛି, ଆପଣ ଲେଖି ରଖନ୍ତୁ। ଜାତକରେ ଆପଣ ଯେଉଁ ପେନ୍ ପେପର ରଖିଛନ୍ତି, ଲେଖି ରଖନ୍ତୁ। ନିଶ୍ଚୟ ଜାତକ ଅନୁଯାୟୀ 22/3/2016 ମସିହା ପରଠାରୁ, ଲେଖି ରଖନ୍ତୁ, 22 ମାର୍ଚ୍ଚ 2016 ମସିହା ପରଠାରୁ 25/7/2016 ମସିହା ମଧ୍ୟରେ, ମାତ୍ର ଏଇ 4 ମାସ ବ୍ୟବଧାନରେ, 25/7/2016 between in time period mostly he will get a good job. ଗୋଟେ ଭଲ କର୍ମ ସେ ପାଇପାରିବେ ବା ଏନାଦର ଗୁଡ୍ ଜବ୍ ସେ ତାଙ୍କୁ ମିଳିପାରିବ। କିନ୍ତୁ କର୍ମକ୍ଷେତ୍ରରେ କିନ୍ତୁ ଟିକିଏ ପ୍ରୋବ୍ଲେମ୍ ରହୁଛି। କ'ଣ ନା କର୍ମାଧିପତି ମଙ୍ଗଳ ଯଦ୍ୟପି ଉଚ୍ଚ ଅଛନ୍ତି, କିନ୍ତୁ ଶନିଙ୍କ ସହିତ ମଙ୍ଗଳଙ୍କ ଦୃଷ୍ଟି ବିନିମୟ ହେଉଛି, ଯାହାକି ଟିକେ ପ୍ରୋବ୍ଲେମ୍ ରହୁଛି। ଆପଣ କେତେ ଗୁଡ଼ିଏ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରଥମ କଥା ହେଉଛି ଗୋଟିଏ ଅନନ୍ତ ମୂଳ ବୃକ୍ଷ, ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ମଙ୍ଗଳବାର ସ୍ୱାମୀଙ୍କୁ କୁହନ୍ତୁ ସେ ପୂଜା କରିବେ। ଦ୍ୱିତୀୟତଃ ଗୋଟିଏ ଆପଣଙ୍କର ମାଣିକ୍ୟ ବା ଯାହାକୁ ଆମେ କହୁଛୁ ରୁବି, ଗୋଟିଏ ମାଣିକ୍ୟ ବା ରୁବି ଡାହାଣ ହାତର ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗରରେ, ଏକର୍ଡ଼ିଂ ଟୁ ବଡି ୱେଟ୍, କେତେ ୱେଟ୍ ହେବ ହଜବେଣ୍ଡଙ୍କର ଅନୁମାନ?
ହଁ।
କେତେ ୱେଟ୍ ହେବ, ବଡି ୱେଟ୍ କେତେ ହେବ ହଜବେଣ୍ଡଙ୍କର?
ସେଇ 80 ପାଖାପାଖି ହବ।
ଆପ୍ରୋକ୍ସିମେଟଲି 80 ପାଖାପାଖି ହେବ। ତାହେଲେ ଗୋଟେ ରୁବି 7.5 ରତିର, 7.5 ରତିର ସୁବର୍ଣ୍ଣ ମୁଦିରେ ହଜବେଣ୍ଡ ଧାରଣ କରନ୍ତୁ। ଦେଖିବେ ନିଶ୍ଚୟ ତାଙ୍କର କର୍ମକ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ଯେଉଁମାନେ ପ୍ରତିହିଂସା ପରାୟଣ ହେଉଛନ୍ତି ତାହା ଦୂରୀଭୂତ ହେବ। ହାଇ ଅଥରିଟିଙ୍କ ସହିତ ସମ୍ପର୍କ ମଧ୍ୟ ଅନୁକୂଳ ରହିବ। ଏବଂ ମୁଁ ଦେଖୁଛି ଦାମ୍ପତ୍ୟ ଜୀବନ ନେଇ ବେଳେବେଳେ ଆପଣଙ୍କର ଟିକେ ଝଗଡ଼ାଝାଟି ରହୁଛି କି? ହ୍ୟାଲୋ।
ହଁ ସାର୍, ହଁ।
ଟିକେ ଦାମ୍ପତ୍ୟ ଜୀବନରେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ରହୁଛି?
ହଁ, ଠିକ ଅଛି ସାର୍।
ହଁ, ଟିକେ ରହୁଛି। କାରଣ ଯେହେତୁ ସପ୍ତମରେ ମଙ୍ଗଳ ବୁଧ ରହୁଛନ୍ତି, ଦେଖିବେ ଆପଣଙ୍କ ସ୍ୱାମୀ ଟିକେ ହଠାତ୍ ଗୋଟେ ଅଲଟା କଥା ଚିନ୍ତା କରିବେ। ଆପଣ ଯେଉଁ କଥା କହିବେ, ସିଏ ଆଉ ଗୋଟେ କଥା କ'ଣ ଚିନ୍ତା କରିବେ, ଟିକେ ଅଲଟା କଥା ଚିନ୍ତା କରିବେ ବା ଅଲଟା ସ୍ୱଭାବର ଜଣେ ଜଣେ ଥାନ୍ତି ଆମେ କହିବା। ତେଣୁ ବାଇ ଇଣ୍ଟେନସନାଲ ସେ ଭଲ ଲୋକ, କିନ୍ତୁ ହଠାତ୍ ସେ ନେଗେଟିଭରୁ ସବୁ କଥା ଆରମ୍ଭ କରନ୍ତି, ଯେଉଁଥିପାଇଁକି ଆପଣ ଦୁଇ ଜଣଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ମନାନ୍ତର ଦେଖାଦିଏ। ଏଥିପାଇଁ ମଧ୍ୟ ଆପଣ ଉପଚାର କରିବେ। ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରକୁ ଯାଇ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରିବେ। ଶନିବାର ଦିନ ହନୁମାନ ଚାଳିଶା ପାଠ କରିବେ। ଏତିକ ଦେଖନ୍ତୁ, ଏଇ ସମସ୍ତ ପ୍ରତିକାର କରି ଦେଖନ୍ତୁ, ପାରିବାରିକ ଜୀବନରେ ସୁଖ ଶାନ୍ତି ଫେରି ଆସିବ ଏବଂ ହଜବେଣ୍ଡ ମଧ୍ୟ କର୍ମ ପାଇପାରିବେ।
ସାର୍, ବର୍ତ୍ତମାନ ଆମେ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି ଲକ୍ଷ୍ମୀ ପଟ୍ଟନାୟକ, ଭୁବନେଶ୍ୱରରୁ ସେ ଚିଠି ଦେଇଛନ୍ତି। ତାଙ୍କ ଝିଅ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅଙ୍କ ନାଁ ହେଉଛି ଇତିଶ୍ରୀ। ଡେଟ୍ ଅଫ୍ ବାର୍ଥ ହେଉଛି 15/2/1988 ମସିହା, ସମୟ 8:25 ସନ୍ଧ୍ୟା, ସ୍ଥାନ ହେଉଛି ଭୁବନେଶ୍ୱର। ତାଙ୍କ ଝିଅ ବିଏସ୍ସି ପରେ ଏମବିଏ କରିଛି ବା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ବର୍ତ୍ତମାନ ସେ ଜବ୍ କରୁଛି। ବ୍ୟାଙ୍କିଂ ଆଉ କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରହିଛି। ତେବେ ବ୍ୟାଙ୍କିଂ ସେକ୍ଟରରେ ଜବ୍ ହେବ କି ନାହିଁ ବା ଅନ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବ କି? ତେବେ ସେ ତା ସହିତ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାର ବିବାହ କେବେ ହେବ, ପିଲା କ'ଣ କରିଥିବ, ବୈବାହିକ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ପ୍ରତିକାର ଆପଣ ଜଣାଇବେ।
ଦେଖନ୍ତୁ, ଇତିଶ୍ରୀଙ୍କର ଯେଉଁ ଜନ୍ମ କୁଣ୍ଡଳୀ ମୁଁ ଦେଖୁଛି, ଇତିଶ୍ରୀଙ୍କର ହେଉଛି ମକର ରାଶି ଏବଂ ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, 21/10। ଜନ୍ମ ଲଗ୍ନ ହେଉଛି ଜାତକରେ କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଲଗ୍ନରେ ଚତୁର୍ଥରେ ମଙ୍ଗଳ ଏବଂ ଶନି ଏକତ୍ର ଭାବେ ରହିଛନ୍ତି। ଆପଣଙ୍କର ପ୍ରଶ୍ନ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ କିମ୍ବା ପାଇପାରିବେ ନାହିଁ। ଦେଖନ୍ତୁ, ରବି ରାହୁ ସହିତ ଯୁକ୍ତ ହୋଇଛି। ପ୍ରାୟ କୁଣ୍ଡଳୀରେ ଆମେ ଦେଖୁ, ଯଦି ରବି ରାହୁ ଯୁକ୍ତ ହୋଇଥାଏ ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟି ବହୁତ କମ୍ ଥାଏ। ତେଣୁ ଏ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟି କମ୍ ରହିଛି ଏବଂ ରବି ମଧ୍ୟ ଶନିଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛି ବା ଆଘାତପ୍ରାପ୍ତ ହେଉଛି ତୃତୀୟ ଦୃଷ୍ଟିରେ। ଯାହା ବି ହେବ, ପ୍ରାଇଭେଟ୍ ସେକ୍ଟରରେ ବିଶେଷ କରି ଆପଣ ଜବ୍ ପାଇପାରିବେ। ତେଣୁ ପ୍ରାଇଭେଟ୍ ଜବ୍ ପ୍ରତି ଆପଣ ଅଧିକ ଯତ୍ନବାନ ହେବା ବା ଇଣ୍ଟରେଷ୍ଟ ଦେଖାଇବା ଆବଶ୍ୟକ। ବୈବାହିକ ଜୀବନ ଉପରେ ଆପଣଙ୍କର ପ୍ରଶ୍ନ, ସପ୍ତମରେ ଶୁକ୍ର ରହିଛି, ମଙ୍ଗଳ ଶନି ଏକାଠି ରହିଛନ୍ତି। ତେଣୁ ଜାତକ ଯାହା ମୁଁ ଦେଖୁଛି, ଜାତକରେ ଆପଣଙ୍କ ବିବାହ ଚିହ୍ନା ଜଣା ପ୍ରସ୍ତାବ ମଧ୍ୟରେ ହେବ, ରିଲେସନ୍ ଡିଷ୍ଟାନ୍ସ ରିଲେସନଙ୍କ ଥ୍ରୋରେ ହେବ ବା ଡିଷ୍ଟାନ୍ସ ରିଲେସନ୍ ମଧ୍ୟରେ ହେବ କିମ୍ବା ନିଜ ଇଚ୍ଛା ଅନୁଯାୟୀ ଆପଣ ସ୍ୱେଚ୍ଛାକୃତ ଭାବରେ ବିବାହ କରିବେ। ଏ ଜାତକରେ ଗୋଟିଏ ବଡ଼ ପ୍ରୋବ୍ଲେମ୍ ରହିଛି, ଚତୁର୍ଥରେ ମଙ୍ଗଳ ଥିବାରୁ ମଙ୍ଗଳ ଦୋଷ ରହୁଛି ଏବଂ ସପ୍ତମରେ ଶୁକ୍ର ଉଚ୍ଚ ରହିଛନ୍ତି। ଶୁକ୍ର ଉଚ୍ଚ ଅଛନ୍ତି, ଭଲ କଥା, କନ୍ୟା ଲଗ୍ନ ପାଇଁ ଭାଗ୍ୟାଧିପତି ଉଚ୍ଚ, କିନ୍ତୁ ସପ୍ତମରେ ଶୁକ୍ର ରହିଲେ ଏହା ସାଧାରଣ ଦୋଷକାରକ। ତେଣୁ ବିବାହ ପରେ କେତେ ଗୁଡ଼ିଏ ସମସ୍ୟା ଉପୁଜିପାରେ। ବିଫୋର୍ ମ୍ୟାରେଜ୍, ବିବାହ ପୂର୍ବରୁ ନିଶ୍ଚୟ ଜାତକ ମେଳକ କରି ବିବାହ କରିବା ଆବଶ୍ୟକ। ଏବଂ ବିବାହର ନିର୍ଦ୍ଦିଷ୍ଟ ସମୟ ଯଦି ଦେଖିବି ତାହେଲେ 2016 ମସିହା ନଭେମ୍ବର ମାସ ଠାରୁ 2017 ମସିହା ଏପ୍ରିଲ ବା ମେ ମଧ୍ୟରେ ସୁନିଶ୍ଚିତ ବିବାହ ହୋଇପାରିବ। ପ୍ରତିକାର ସ୍ୱରୂପ ଗୋଟିଏ ବ୍ରହ୍ମଇଷ୍ଟି ବୃକ୍ଷ ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ଗୋଟିଏ ମରକତମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ 5 ରତିର କିମ୍ବା 5.5 ରତିର ଧାରଣ କରିବେ, ଶୁଭଫଳ ମିଳିପାରିବ।
ସାର୍, ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ମୟୂରଭଞ୍ଜ ଉଦୟରୁ କହୁଥିଲି।
କ'ଣ ନାଁ?
ସନ୍ଧ୍ୟାରାଣୀ ପାତ୍ର।
ଆଜ୍ଞା, ସନ୍ଧ୍ୟାରାଣୀ ପାତ୍ର। ମ୍ୟାଡ଼ାମ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅର ନାଁ କୁହନ୍ତୁ।
ଜିତେନ୍ଦ୍ର ପାତ୍ର।
ଆଚ୍ଛା, ଜିତେନ୍ଦ୍ରଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
1993 ମସିହା ସେପ୍ଟେମ୍ବର 25।
1993 ମସିହା ସେପ୍ଟେମ୍ବର ମାସ 25 ତାରିଖ।
ଆଜ୍ଞା।
ଜନ୍ମ ସମୟ?
ସମୟ ହେଉଛି ଭୋର 4:55।
4:55, ତାମାନେ ସକାଳ।
ରାତି ପାହିଲେ ଶନିବାର ହବ।
ଶନିବାର ହବ, ଆଜ୍ଞା। କୁହନ୍ତୁ, ଜନ୍ମ ସ୍ଥାନ କୋଉଠି?
ଜନ୍ମ ସ୍ଥାନ ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ପ୍ରଶ୍ନ?
ତାର ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜବ୍ ହେଇନାହିଁ ଏପର୍ଯ୍ୟନ୍ତ?
ନା, ସେ ସିଭିଲ ତା ସରିଗଲା, ସିଭିଲ ଇଞ୍ଜିନିୟରିଂ ଏ ବର୍ଷ ସରିଯାଇଛି। ବିଟେକ୍ ସରିଯାଇଛି। ସେଇ ଲାଇନଟା, ସିଭିଲ ଲାଇନଟା ଠିକ ଅଛି କି ନାହିଁ, ଆଉ ତା ଜବ୍ କେବେ ହବ, କୋଉ ଦିଗରେ ହବ?
ଠିକ ଅଛି ସାର୍, କୁହନ୍ତୁ।
ହ୍ୟାଲୋ।
ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ?
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ପୁଅଙ୍କର ଜନ୍ମଜାତକ ମୁଁ ଦେଖିବି। ପୁଅଙ୍କର ହେଉଛି ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, 21/10 ଏବଂ ଜନ୍ମ ଲଗ୍ନ ହେଉଛି ସିଂହ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ଜାତକରେ ପ୍ରଥମ କଥା ହେଉଛି, ଜାତକରେ ଲଗ୍ନର ସପ୍ତମରେ ଶନି ରହିଛନ୍ତି ଏବଂ ଲଗ୍ନରେ ଶୁକ୍ର ରହିଛନ୍ତି, ମଙ୍ଗଳ ତୃତୀୟ ରାଶିରେ, ରବି, ବୁଧ, ବୃହସ୍ପତି ଏକାଠି ରହିଛନ୍ତି। ଜାତକରେ ଯେଉଁ ସିଭିଲ୍ ଲାଇନ୍ରେ ଗଲେ ଠିକ୍ ଅଛି, ଚଳିବ। ସିଭିଲ୍ ଇଞ୍ଜିନିୟରିଂ ଠିକ୍ ଅଛି, କିଛି ବିଶେଷ ଅସୁବିଧା ନାହିଁ। ଟେକ୍ନିକାଲ ଲାଇନ୍ରେ ତ କର୍ମଯୋଗ ରହିଛି ଜାତକରେ। ତେବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଚାନ୍ସେସ୍ କିଛି ମାତ୍ରାରେ ରହୁଛି, ଚେଷ୍ଟା କରିପାରିବେ, ଗଭର୍ଣ୍ଣମେଣ୍ଟ ଚାନ୍ସ ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି, ତାଙ୍କର ଯେଉଁ ଜନ୍ମଜାତକ ଦେଖୁଛି, ଜନ୍ମଜାତକରେ ସିଏ ଟିକେ ସାଧାରଣ କଥାରେ, ଛୋଟ ଛୋଟ କଥାରେ ଟିକେ ଇନପେସେନ୍ସ ହେଇଯିବେ ବା ଯଦି ପ୍ରଥମ ଥର ଚେଷ୍ଟା କରିଛନ୍ତି, କୌଣସି କାରଣରୁ କର୍ମ ହାତ ଲାଗିପାରିନି ବା କର୍ମ ହୋଇପାରିନାହିଁ, ସେଥିରେ ସେ ବହୁତ ବ୍ୟସ୍ତ ବିବ୍ରତ ବା ଅରିଡ଼ ହେଇଯିବେ, ଅଧୈର୍ଯ୍ୟ ହେଇଯିବେ।
ଅଧୈର୍ଯ୍ୟ।
ଜାତକରେ ଦଶାକୁ ଯଦି ବିଚାର କରିବେ, ତାହେଲେ ଜନ୍ମ ସମୟ ବେଳକୁ ଜାତକରେ ମହାଦଶା ହିସାବରେ ରବି ମହାଦଶାରେ ସେ ଜନ୍ମଗ୍ରହଣ କରିଛନ୍ତି। ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଜାତକରେ ଚାଲିଛନ୍ତି। ରାହୁରେ ବର୍ତ୍ତମାନ ବୃହସ୍ପତି ଅନ୍ତର୍ଦଶା ଚାଲିଛି। 10/4/2016 ମସିହା ଠାରୁ ଏହା ଆରମ୍ଭ ହେବ, ଆରମ୍ଭ ହୋଇନାହିଁ। 10/4/2016 ମସିହା ପରଠାରୁ ରାହୁରେ ବୃହସ୍ପତି ଆରମ୍ଭ ହେବ। ବର୍ତ୍ତମାନ ରାହୁରେ ରାହୁ ଚାଲିଛନ୍ତି। ତେଣୁ ଏ ବୃହସ୍ପତି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଅର୍ଥାତ୍ 10/4/2016 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏପ୍ରିଲ ମାସ 10 ତାରିଖ 2016 ମସିହା ପରଠାରୁ କର୍ମଯୋଗ ରହିଛି। ଏହି ସମୟ ପରଠାରୁ ନିଶ୍ଚୟ 2016 ମସିହା ନଭେମ୍ବର ବା ଡିସେମ୍ବର, ହାର୍ଡ଼ଲି 2017 ଫେବୃଆରୀ ମଧ୍ୟରେ ନିଶ୍ଚୟ ଜବ୍ ପାଇପାରିବେ ବା କର୍ମପ୍ରାପ୍ତି କରିପାରିବେ। କେତେ ଗୁଡ଼ିଏ ପ୍ରତିକାର କରିବେ। ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଏବଂ କିଛି ଜ ବା ଆପଣଙ୍କର ଗହମରେ, ଗହମ ପେଶିବା ସମୟରେ କିଛି ଜଅ ମିଶାଇ ଆପଣ ସେ ଅଟାକୁ ରବିବାର ଦିନ ଯଦି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବେ, ତାହେଲେ ମଧ୍ୟ ପିଲା ପାଇଁ ଶୁଭଫଳ ମିଳିପାରିବ। ପ୍ରତିକାର ସ୍ୱରୂପ ଗୋଟିଏ ରୁବି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ 6 ରତିର କିମ୍ବା 6.5 ରତିର ଧାରଣ କରିବେ, ନିଶ୍ଚୟ ଶୁଭଫଳ ମିଳିପାରିବ।
ପୁଅର ଜବ୍ ପାଇଁ ଆପଣଙ୍କୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଯାହା ଆପଣଙ୍କର ପ୍ରଶ୍ନ ଥିଲା, ସାର୍ଙ୍କଠୁ ଆପଣ ପ୍ରତିକାର ମଧ୍ୟ ଶୁଣିଲେ। ସେସବୁ ପ୍ରତିକାରକୁ ଠିକ୍ ଭାବରେ ପାଳନ କରନ୍ତୁ, ଦେଖିବେ ପୁଅର ସବୁକିଛି ମଙ୍ଗଳ ହେବ। ସାର୍, ଆମେ ଆଲୋଚନା କରୁଥିଲେ ଯେ ଅନେକ ଲୋକ କର୍ମ କରୁଥିଲେ ମଧ୍ୟ ଆତ୍ମତୃପ୍ତି ପାଆନ୍ତି ନାହିଁ। ତାର କ'ଣ କାରଣ ରହିଛି ବା ଗ୍ରହଜନିତ କ'ଣ କାରଣ ରହିଛି ତାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ସମୟରେ ମନୁଷ୍ୟର ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି ଏବଂ ତାର ଯେହେତୁ ମନ ଉଚ୍ଚ ରହୁଛି, ଉଚ୍ଚ ଚିନ୍ତାଧାରା ରହୁଛି ଏବଂ ତାର ଏକ୍ସପେକ୍ଟେସନ୍ ୱାଇଜ୍, ତାର ମନ ମୁତାବକ ସେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚାହୁଁଛି ଏବଂ ତାର ଯେଉଁଗୁଡ଼ିକ ମୌଳିକ ସୁଖ ଚାହିଦା ଗୁଡ଼ିକ ସେ ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍, ପ୍ରାୟ ବ୍ୟକ୍ତିବିଶେଷ ଯେଉଁମାନେ, ବିଶେଷ କରି ଓଡ଼ିଶାର ଲୋକ, ଯେଉଁମାନେ ଓଡ଼ିଆ ଲୋକ, ସେମାନେ ପ୍ରଥମେ ଜବ୍ ପାଉ ପାଉ ବର୍ଷେ, 2 ବର୍ଷ, 3 ବର୍ଷ ପରେ ଚିନ୍ତା କରନ୍ତି ଆଗ କେମିତି ଗୋଟେ ଲ୍ୟାଣ୍ଡଟେ କିଣିବା, ଜାଗା କେମିତି ଆମେ କିଣିବା। ତେଣୁ ଜାଗା କିଣିବା ପାଇଁକା ତାଙ୍କୁ ନିଶ୍ଚୟ ଋଣ କରିବା ପାଇଁ ପଡ଼ିବ। ଋଣ କଲେ ତାଙ୍କୁ EMI ଭରିବାକୁ ପଡ଼ିବ ବା ମନ୍ଥଲି ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କ ବଜେଟ୍ ବା ଆପଣଙ୍କର ପକେଟ୍ ପରମିସନ୍ କରୁଥିବା ଦରକାର, ଆପଣଙ୍କ ଜବ୍ରେ ସେତିକ ଫାଇନାନ୍ସ ଆପଣ ପାଉଥିବା ଦରକାର ଯାହାକୁ EMI ଆପଣ କ୍ଲିୟର କରିପାରିବେ। କିମ୍ବା ଯଦି ବି ଆପଣଙ୍କ ବଜେଟ୍ ସୁଟ୍ କରୁଛି, ତାହେଲେ ଭେରି ସୁନ୍ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରି ଆପଣ ରିସ୍କ ଫ୍ୟାକ୍ଟର ନେବାକୁ ମଧ୍ୟ ଭୟ କରୁଛନ୍ତି ବା ଆପଣ ନେଇଯାଉଛନ୍ତି, ତାପରେ ଜବ୍ ହାତରୁ ପଳାଉଛି ବା ଫ୍ଲାଟ୍ଟେ କିଣୁଛନ୍ତି, ଜବ୍ ହାତରୁ ପଳାଉଛି, ଯଦ୍ୱାରା କି ଆପଣ ବହୁତ ଟେନସନ୍ ମଧ୍ୟ ରହୁଛନ୍ତି। ଏବଂ ବଡ଼ କଥା ହେଉଛି ସମସ୍ତେ ଚାହୁଁଛନ୍ତି ଆମେ ସ୍ମୁଥଲି କେମିତି କାମ କରିବୁ ଏବଂ ସ୍ପିଡ଼ଲି ବା ସ୍ପିଡ଼ ଅପ୍ କେମିତି ଆମର ଡେଭଲପମେଣ୍ଟ ହେବ। ତ ସେଇଟାକୁ ମଧ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଅନେକ ବ୍ୟକ୍ତିବିଶେଷ ମୁଁ ଦେଖିଛି ଯେଉଁମାନେ ପ୍ରଥମେ 10ରୁ ଆରମ୍ଭ କରି ବା 0ରୁ ଆରମ୍ଭ କରି ଖୁବ୍ ଶୀଘ୍ର 80 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଯାଇଥାନ୍ତି। ସେ ଜାତକ ଗୁଡ଼ିକ ଭିନ୍ନ ଜାତକ। କିନ୍ତୁ ପ୍ରାୟ 99% କେସ୍ରେ ଏଭଳି ହୁଏ ନାହିଁ, ସିଙ୍ଗିଲ୍ ପରସେଣ୍ଟ କେସ୍ରେ ଏଭଳି ହୋଇଥାଏ। ସିଙ୍ଗିଲ୍ ପରସେଣ୍ଟ ପୁଣି ଯୋଗ କେମିତି ଥିବ ନା ଆପଣଙ୍କ ଜାତକରେ କର୍ମାଧିପତି ଷ୍ଟ୍ରଙ୍ଗ ଥିବେ କିମ୍ବା ଆପଣଙ୍କ ଜନ୍ମ ଜାତକରେ ଶୁକ୍ର କର୍କଟ ରାଶିରେ ଥିବେ, ଶୁକ୍ର ମକର ରାଶିରେ ଥିବେ, ଯେକୌଣସି ଲଗ୍ନ ହୋଇପାରେ। ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ନିଜ ଜାତକ ଦେଖନ୍ତୁ, ନିଜ ସ୍ୱାମୀଙ୍କ ଜାତକ ଦେଖନ୍ତୁ, ପୁଅ ଯଦି ବଡ଼ ଅଛି ତାହେଲେ ପୁଅର ଜାତକ ଦେଖନ୍ତୁ, ଏଭଳି ସ୍ଥିତି ଅଛି କି ଜାତକରେ, ତାହେଲେ ସେ ନିଶ୍ଚୟ କ୍ୱିକଲି ତାର ଡେଭଲପମେଣ୍ଟ ହେବ। ଯଦି ତାର ରବି ରହିଛନ୍ତି ମିଥୁନରେ କିମ୍ବା ଧନୁରେ, ଶୁକ୍ର ରହିଛନ୍ତି ମକରରେ କିମ୍ବା ଆପଣଙ୍କର କର୍କଟରେ, ଶନି ରହିଛନ୍ତି କୁମ୍ଭରେ, ଶନି ରହିଛନ୍ତି ତୁଳାରେ, ଶନି ରହିଛନ୍ତି ଧନୁରେ, ଏଭଳି ଯଦି ଜାତକରେ ଅଛି, ଯେକୌଣସି ଲଗ୍ନ ହୋଇପାରେ, ନିଶ୍ଚୟ ତାର ଆପଣ ଦେଖିବେ ଗ୍ରୋଥ ଆପଣଙ୍କ 25, 27ରୁ ଆରମ୍ଭ କରିକିରି ଖୁବ୍ ଶୀଘ୍ର 35, 40 ଏଜ୍ ମଧ୍ୟରେ ସେ ବହୁତ ବାଟକୁ ସେ ଲୋକ ପଳେଇବେ ଏବଂ ଖୁବ୍ ଶୀଘ୍ର ତାଙ୍କର କର୍ମରେ ହେଉ ବା ଆପଣ ସର୍ଭିସରେ ହେଉ ବା ଯଦି ସେମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରେ ମଧ୍ୟ ହେଉ, ତାଙ୍କର ଖୁବ୍ ଶୀଘ୍ର ଡେଭଲପମେଣ୍ଟ ହେବ। କିନ୍ତୁ ଏଭଳି ଯୋଗ ପ୍ରାପ୍ତି ହେବା ବହୁତ ରେୟାର ଲୋକଙ୍କର ଥାଏ। ତା ବାଦେ ଯଦି ଜାତକରେ କର୍ମସ୍ଥାନରେ ରାହୁ ରହିଗଲେ, କର୍ମାଧିପତି ଯଦି ରାହୁ ସହିତ ଯୁକ୍ତ ହୋଇଗଲା, କର୍ମାଧିପତିକୁ ଯଦି ରାହୁ ଦେଖିଲା, କର୍ମ ଅଧିପତିକୁ ଯଦି ଶନି ଦେଖିଲେ, କର୍ମସ୍ଥାନରେ କେତୁ ରହିଲେ, ଏପରି ସିଚୁଏସନରେ କ'ଣ ହୁଏ ନା ଆପଣ ଯେତେ ଚେଷ୍ଟା କରନ୍ତୁ ପଛେ, ପରିଶ୍ରମ କରି ଚାଲିଥିବେ, କିନ୍ତୁ ପରିଶ୍ରମ ହିସାବରେ ଆପଣଙ୍କୁ ଏକ୍ସପେକ୍ଟେସନ୍ ୱାଇଜ୍ ଆପଣଙ୍କୁ ଫଳ ମିଳିବ ନାହିଁ। ତେଣୁ ଏପରି କ୍ଷେତ୍ରରେ ଆପଣ ଜାତକକୁ ନିଶ୍ଚୟ ମେଳକ କରିବା ଦରକାର ବା ଜାତକ ଦେଖାଇବା ଦରକାର, ଜାତକ ତର୍ଜମା କରିବା ଦରକାର। ଜାତକ ତର୍ଜମା କରି ସେଇ ହିସାବରେ ଯଦି କିଛି ପ୍ରତିକାର କରିବେ, ତାହେଲେ ନିଶ୍ଚୟ ଆପଣଙ୍କ କର୍ମ ଜୀବନ ମଧ୍ୟ ଅନୁକୂଳ ରହିବ। ତେବେ କର୍ମ ରିଲେଟେଡ୍ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଏହା ହେଉଛି ଏକ ବିସ୍ତୃତ ବିଷୟ। ତେଣୁ ୟା ଉପରେ ପ୍ରପର ତର୍ଜମା କରିବା ଆବଶ୍ୟକ। ପ୍ରଥମେ ଜାତକ ଦେଖିବା ଆବଶ୍ୟକ ଏବଂ ବଡ଼ କଥା ମୁଁ କହିବି, +2 ପରଠାରୁ ହିଁ କର୍ମ ପାଇଁ ଭାବିବା ଆବଶ୍ୟକ। ଆମକୁ କେଉଁ ରିଲେଟେଡ୍ ଜବ୍ ଦରକାର ବା ଆମ ଜାତକରେ ଦରକାର ବୋଲି ମୁଁ କହିବିନି, କ୍ଷମା ଚାହିଁବି, ଦରକାର ବୋଲି କହିବିନି, ଆମ ଜାତକରେ କେଉଁ ରିଲେଟେଡ୍ ଜବ୍ ଯୋଗ ଅଛି, ସେଇ ରିଲେଟେଡ୍ ବିଦ୍ୟା ମଧ୍ୟ ଆମକୁ ଅଧ୍ୟୟନ କରିବା ଦରକାର। ସେଇ ହିସାବରେ ଯଦି ଆମେ ଯିବା, ଭବିଷ୍ୟତକୁ ଜବ୍ ମଧ୍ୟ ସୁଇଟେବଲ୍ ହୋଇପାରିବ ବା ଜବ୍ରେ ମଧ୍ୟ ଆମେ ଭଲ ଫଳ ପାଇପାରିବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଏତେ ସୁନ୍ଦର କଥାଟେ କହିଲେ ଯେ +2 ଲେଭେଲରୁ ହିଁ ଭବିଷ୍ୟତରେ କ'ଣ ଚାକିରି କରିବ ବା ନିଜ ଜାତକରେ କ'ଣ ଅଛି ସେସବୁକୁ ତର୍ଜମା କରିପାରିଲେ, ନିଶ୍ଚିତ ଭାବରେ ଭଲ ଫଳ ମିଳିବ ବା କର୍ମରେ ତୃପ୍ତି ମିଳିବ।
ତର୍ଜମା କରିବା ଆବଶ୍ୟକ।
ସେଇଟା ହେଉଛି ସବୁଠୁ ବଡ଼ କଥା ଆଜିର ସମୟ ପାଇଁ, ଆଜିର ସମାଜ ପାଇଁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସମସ୍ୟା ତ ସମସ୍ତଙ୍କର ଅଛି ଏବଂ ସମସ୍ତେ ଚାହାନ୍ତି ତାର ପ୍ରତିକାର କରିବା ପାଇଁ। ଯଦି ଆପଣ ମଧ୍ୟ ଚାହାନ୍ତି ଆପଣଙ୍କ ସମସ୍ୟାର ପ୍ରତିକାର, ତାହେଲେ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।